ଅନୁଗୁଳ ଜିଲ୍ଲାର ବହୁଚର୍ଚ୍ଚିତ ଆସନ ଆଠମଲ୍ଲିକ ବିଧାନସଭା ନିର୍ବାଚନ ମଣ୍ଡଳୀ। ସମ୍ବଲପୁର ସଂସଦୀୟ କ୍ଷେତ୍ର ଅଧୀନରେ ରହିଛି ଏହି ବିଧାନସଭା ଆସନ। ବିଜେପିରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ବିଜେଡିରୁ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଭଳି ଦୁଇ ହେଭିୱେଟ୍ ନେତା ଲୋକସଭା ପ୍ରାର୍ଥୀ ଭାବେ ନିର୍ବାଚନ ଲଢୁଛନ୍ତି। ବିଜେଡିର ଗଡ଼ ଭାବରେ ପରିଚିତ ଏହି ଆସନରେ ଲଗାତାର ଦଳ 2000 ମସିହାରୁ ଆଜି ପର୍ଯ୍ୟନ୍ତ ଶାସନ ଗାଦିରେ ବସିଛି। ଏଥର ମଧ୍ୟ ଏହାକୁ ଅକ୍ତିଆର କରିବା ପାଇଁ ପ୍ରାଣମୂର୍ଚ୍ଛା ଉଦ୍ୟମ ଚଳାଇଛି ଦଳ। ଆଉ ଆଠମଲ୍ଲିକ ରଣକ୍ଷେତ୍ରରେ ଏଥର ବିଜେଡିର ସୈନିକ ସାଜିଛନ୍ତି ନଳିନୀକାନ୍ତ ପ୍ରଧାନ। ଗତ ନିର୍ବାଚନରେ ସମ୍ବଲପୁର ସାଂସଦ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ି ବିଜେପିଠାରୁ ପରାଜିତ ହୋଇଥିଲେ। ଆଉ ଏଥର ବିଧାନସଭା ଆସନ ପାଇଁ ଭାଗ୍ୟ ପରୀକ୍ଷା କରୁଛନ୍ତି ନଳିନ।
ଗୋଟିଏ ଶଙ୍ଖ ହେଇ ନାହିଁ, ଯୋଡ଼ି ଶଙ୍ଖ ହେଇଛି। ସେ ଯୋଡ଼ି ଶଙ୍ଖ କିପରି ସମସ୍ତଙ୍କ ଦ୍ୱାରା ଆଦୃତ ହେବ, ଆମେ କେମିତି ଭଲ ଫଳ ପାଇବୁ। ପୂର୍ବରୁ ଆଠମଲ୍ଲିକ ବହୁତ ଉଦାହରଣ ସୃଷ୍ଟି କରିଛି ଏବଂ ଏଥରର ପ୍ରଥମ ଦିନରୁ ଆମେ ଜାଣିସାରିଛୁ ଆଗାମୀ ଦିନ କିପରି ହେବ। ନିଶ୍ଚିତ ଭାବରେ ବହୁ ଗୁଣରେ ଆମେ ଭୋଟ ପାଇବୁ।
ସେପଟେ ବିଜେଡିରୁ ଲଢ଼ି ଚାରି ଚାରି ଥର ବିଧାୟକ ରହିଥିବା ସଞ୍ଜୀବ ସାହୁ ଚଳିତ ନିର୍ବାଚନରେ ବିଜେପିର ବଳ ସାଜିଛନ୍ତି। ଯେହେତୁ ସଞ୍ଜୀବ ଚାରିଥର ବିଧାୟକ ରହିଛନ୍ତି, ଏଠାରେ ତାଙ୍କର ଦବଦବା ରହିଛି। ଆଉ ଏଥର ସଞ୍ଜୀବଙ୍କ ସାଥ ଦେଉଛନ୍ତି ଆଠମଲ୍ଲିକର ବର୍ତ୍ତମାନ ବିଧାୟକ ତଥା ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଥିବା ରମେଶ ସାଏ। ସେପଟେ ରମେଶଙ୍କ ସାଥ ପରେ ସଞ୍ଜୀବଙ୍କ ମନୋବଳ ଦୃଢ଼ ହୋଇଥିବା ବେଳେ ଏଥର ବିଜେପିର ବିଜୟ ନିଶ୍ଚିତ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ସଞ୍ଜୀବ। ତେବେ ବିଜେପି ଓ ବିଜେଡି ମଧ୍ୟରେ କଡ଼ା ଟକ୍କର ହେଉଥିବା ବେଳେ କଂଗ୍ରେସ ଶେଷ ସମୟରେ ଏଠାରୁ ପ୍ରାର୍ଥୀ ବଦଳାଇଛି। କିଛି ଦିନ ପୂର୍ବେ ବିଜୟାନନ୍ଦ ଚାଉଳିଆଙ୍କୁ ପ୍ରାର୍ଥୀ ଘୋଷଣା କରିଥିଲା କଂଗ୍ରେସ। କିନ୍ତୁ ଶେଷ ମୁହୂର୍ତ୍ତରେ ବିଜୟାନନ୍ଦଙ୍କ ଜାଗାରେ ହିମାଂଶୁ ଶେଖର ଚାଉଳିଆଙ୍କୁ ପ୍ରାର୍ଥୀ ଘୋଷଣା କରିବା ପରେ ସମୀକରଣ ସାମାନ୍ୟ ବଦଳିଛି। କାରଣ ହିମାଂଶୁ ଦୀର୍ଘ ବର୍ଷ ହେଲା ରାଜନୀତିରେ ଅଛନ୍ତି। ସେ ବହୁ ଦିନ ଧରି ବିଜେପିରେ ଥିଲେ ଓ ତାଙ୍କର ଲୋକ ସମ୍ପର୍କ ଏବଂ ସାଂଗଠନିକ ଅଭିଜ୍ଞତା ବେଶ୍ ଭଲ। ତେଣୁ ସେ ଏବେ ନିର୍ଣ୍ଣାୟକ ଭୂମିକା ନେଇପାରନ୍ତି ବୋଲି ଚର୍ଚ୍ଚା ହେଉଛି।
ଭାରତୀୟ ଜନତା ପାର୍ଟି ଏଠି ବିଜୟୀ ହେବ, କାରଣ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଭଳି ଭାବରେ ବିକଶିତ ଭାରତକୁ ପ୍ରୟାସ ଜାରି ରଖିଛନ୍ତି, ଭାରତୀୟ ଜନତା ପାର୍ଟି କର୍ମୀ ଆଜି ଯୋଗ ଦେଇଥିବା ଏବଂ ଉତ୍ସାହ ଉଦ୍ଦୀପନା ହେଇଥିବାରୁ ତେଣୁ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଏଠି ବିଜୟ ହେବ, ଏଥିରେ ସନ୍ଦେହ ନାହିଁ।
ଯଦି ଭଗବାନଙ୍କର ଆଶୀର୍ବାଦ ଥିବ, ମୁଁ ଆସନ୍ତା 5 ବର୍ଷ ଭିତରେ କିଛି ଗୋଟେ କରିକି ଦେଖାଇବା ପାଇଁ ଲୋକଙ୍କୁ ଚାହୁଁଛି, ଯୋଉଟାକି ଅତୀତରେ ଆମେ 25 ବର୍ଷରେ ଦେଖିନୁ। ମୋର ବି ଏଇଟା ଦୃଢ଼ ବିଶ୍ୱାସ ଅଛି ଯେ ଆସନ୍ତା ନିର୍ବାଚନରେ କଂଗ୍ରେସ ହିଁ ଆଠମଲ୍ଲିକ ମାଟିରେ ଜୟ ହେବ ଆଉ ଲୋକ ଗ୍ରହଣ କରିବେ, ମୋର କ୍ୟାଣ୍ଡିଡେଚରକୁ ସମସ୍ତେ ଗ୍ରହଣ କରିବେ। ଏ ପ୍ରକାର ମୋର ବି ଦୃଢ଼ ବିଶ୍ୱାସ।
ସମସ୍ତ ପ୍ରାର୍ଥୀଙ୍କ ନାମାଙ୍କନ ପତ୍ର ଦାଖଲ ଶେଷ ହୋଇଛି। ଭୋଟ ଗ୍ରହଣ ପାଇଁ କାଉଣ୍ଟ ଡାଉନ୍ ଆରମ୍ଭ ହୋଇଯାଇଛି। ସବୁ ଦଳର ପ୍ରାର୍ଥୀ, ନେତା ଓ କର୍ମୀ ଭୋଟରମାନଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ ପ୍ରାଣମୂର୍ଚ୍ଛା ଉଦ୍ୟମ ଆରମ୍ଭ କରିଦେଇଛନ୍ତି। ତେବେ ଭୋଟରଙ୍କ ମୁଡ୍ କେଉଁ ଆଡ଼କୁ ଯାଉଛି ଏବଂ କାହା ମଥାରେ ବିଜୟ ମୁକୁଟ ପିନ୍ଧାଉଛନ୍ତି, ତାହା ଜୁନ୍ 4 ତାରିଖରେ ସ୍ପଷ୍ଟ ହେବ। ଅନୁଗୁଳରୁ ସଂଗ୍ରାମ ରଞ୍ଜନ ନାଥଙ୍କ ରିପୋର୍ଟ, ଇଟିଭି ଭାରତ।